ଏମିତି କଣ ଚାଲୁଛୁ?
ସାଇଡ୍ରେ ଯୋଉ ଅଛି ନହେଲେ। ହଁ। ଏଟା ହେଲା ଚିକେନ ମିଲ୍, ଚିକେନଟା ଏଟା ମୁଢ଼ି ଘାଣ୍ଟ, ଏଟା ଭଜା, ଡାଲି। Hello friends, Jai Jagannath. Today this vlog is on tour vlog and she is my sister and he is my cousin brother. And today we plan to visit Puri Jagannath Temple and sea beach. So stay tuned with us and enjoy this video. So ଆମେ ଘରୁ ଟିଫିନ୍ କରିକି ଆସିନଥିଲୁ, ଏବେ ବାଜିଛି 7ଟା ବାଜିଛି। ଆମେ ଟିଫିନ୍ କରିକି ଆସିନଥିଲୁ, ସୋ ଏ ବାଟରେ ଗୋଟିଏ ରହିଲୁ, ଭଲ ଟିଫିନ୍ ମିଳେ ସେଇଠି, ଏବେ ଟିଫିନ୍ କରିବୁ, ତ ଦେନ୍ ବାହାରିବୁ ପୁଣି ପୁରୀ। ତ ଚାଲ ଯିବା, କେମିତି କ'ଣ ଟେଷ୍ଟ ଅଛି ବି ଦେଖିଦେବା ଏଠି। ଏଇଟା ହେଉଛି ପୁରୀ ରୋଡ଼, ଏପଟେ ଆଗରେ ପୁରୀ, ଏପଟେ ଭୁବନେଶ୍ୱର, ଆଉ ଜଷ୍ଟ କୃପାଚଳ କଲେଜ ପରେ ପରେ ଏଇଟା ହେଉଛି କୃପାଚଳ କଲେଜ ଦେଖାହେଉଛି ଏଟା ଜଷ୍ଟ। ଆଉ ତା ପରେ ପରେ ଜଷ୍ଟ ଟିକେ ଆଗକୁ ଜଷ୍ଟ ହାଫ୍ କିଲୋମିଟର କି 200-300 ମିଟର ପରେ ଏଇଠି ଗୋଟେ ଅଛି ହୋଟେଲ ଗାଙ୍ଗୁରାମ ମା ବନଦୁର୍ଗା, ସେଇଠି ଏବେ ଆମେ ରହିଛୁ। ତ ଚାଲ ଦେଖିବା।
ତୋର କଣ ବରା?
ମୁଁ ଖାଇବିନି ନା।
ଖାଇବୁନି ଏଇଥିରୁ ଖା।
ନା। ଏଟା ଆମର ଥିଲା ପୁରୀ ଗୋଟେ ପ୍ଲେଟ୍, ଏପଟେ ଇଟିଲି, ଆଉ ଘୁଗୁନିଟା ବି ଭଲ, ବହଳିଆ ଘୁଗୁନି ଅଛି, ଭଲ ଟେଷ୍ଟ ବି ଠିକ୍ ଅଛି। ଲୋକ ବି ବହୁତ ହେଉଛନ୍ତି NH ସାଇଡ଼୍ରେ ବୋଲି। ଟେଷ୍ଟ ଠିକ୍ଠାକ୍ ଥିଲା, ଆଉ ଠିକ୍ଠାକ୍ ଥିଲା, ଘୁଗୁନିଟା ବି ଭଲ ଥିଲା, ମସ୍ତ ଥିଲା। ସୋ ଏବେ ବାହାରିବା ନେକ୍ସଟ ପୁରୀ, ଚାଲ।
ଆମେ କୋଉଠି ଯାଉଛୁ ମାମା? ପୁରୀ ଏବେ ଯାଇନୁ? ଏବେ ପୁରୀ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍ ପାଖରେ।
ହୁଁ।
ଆଉ ଆମେ ଆଗ ସି ବିଚ୍ ପଳେଇ ଆଇଛୁ, କାହିଁକିନା ଅଭଡ଼ା ନେଇକି ଯିବୁ। ସୋ ଆଗ ସି ବିଚ୍ ପଳେଇ ଆସିଛୁ, ତାପରେ ଅଭଡ଼ା ପାଇଁ ଯିବୁ ମନ୍ଦିର। ଏପଟେ ଆମ ବ୍ୟାକ୍ ସାଇଡ଼୍ରେ ପଛପଟେ ଗାଡ଼ି ରଖିଦେଇଛୁ। ଆଉ ସି ବିଚ୍ ପାଖରେ ଯେଉଁ ଦୋକାନ ପଡ଼େ ସେ ଆଗରେ ଅଛି। ଏବେ ଜଷ୍ଟ ଭ୍ୟୁ ନେବା ପାଇଁ ଫଟୋ ଉଠିବାକୁ ମୁହାଣ ଏପଟେ ସି ବିଚ୍ ପାଖକୁ ପଳେଇ ଆସିଛୁ, ବଟ୍ ଆଗ ଯେଉଁଠି ଦୋକାନ ପଡ଼େ ସେ ଆଗରେ ଅଛି, ଆଗରେ। ଆଉ ତ ଚାଲନ୍ତୁ ଭିତରକୁ ଯିବା।
ଏଠୁ କୁଦିକିନା ପଳେଇନି।
ନାଇଁ, ଆଗରେ ଅଛି, ଆଗରେ ଅଛି ବାଟ। ଏଇଠି ଦିଦି ଦୂରରେ ଠିଆ ହେଇଛି, ସେ ଆଗଥରା ପଳେଇ ଯାଇଛି ଗାଡ଼ିରୁ। ଏପଟେ ଜୁଆରଟା ଅଧିକା ଆସେ, ଆରପଟ ସାଇଡ଼ରେ ଯେଉଁ ଦୋକାନ ଅଛି ସେପଟେ ଟିକେ କମ୍ ଲାଗେ ଜୁଆର।
ଆଜି ଟିକେ ଜୁଆର ବେଶୀ ଲାଗୁଛି ଆଉ ବର୍ଷା ପାଗ ଅଛି, ଥଣ୍ଡା ପାଗ, ଭଲ ଲାଗୁଛି ବୁଲିବାକୁ। ଆଉ ଏପଟ ସାଇଡ଼୍ରେ ମଧ୍ୟ ମୋତେ ଲାଗୁଛି ଜୁଆର ଟିକେ ବେଶୀ ଥାଏ। ଆରପଟ ସାଇଡ଼୍ରେ ଯେଉଁ ଦୋକାନ ବସିଥାଏ ସେପଟେ ଟିକେ କମ୍ ଜୁଆର ଥାଏ, ସେଥିପାଇଁ ଦୋକାନ ଫୋକାନ ସେପଟେ ବସିଥାଏ, ଲୋକ ସେପଟେ ବେଶୀ ଥାଆନ୍ତି ଫଟୋ ଫଟୋ ଉଠେଇବାକୁ। ଏପଟଟା ଭଲ ଜାଗା କାହିଁକିନା ଲୋକ ବେଶୀ ନଥାନ୍ତି, ସିଙ୍ଗିଲ୍ ଉଠେଇ ହେବ। ଆରପଟ ସାଇଡ଼୍ରେ ବେଶୀ ଲୋକ ଥାଆନ୍ତି, ଗହଳି ଥାଏ, ସୋ ଉଠେଇ ହୁଏନି ଫଟୋ। ସେପଟେ ମୋ ପଛରେ ଦିଦି ଆଉ ଇଏ ଭଣଜା ଫଟୋ ଉଠଉଛି। ହାଏ।
ହାଏ।
ତ ଏବେ ଆମେ ସେପଟକୁ ଆରପଟ ସାଇଡ଼୍କି ଯିବୁ। ସେପଟେ କ'ଣ ସବୁ ବିକ୍ରି ହେଉଛି, ସବୁ ସମୁଦ୍ର କୂଳରେ ଶଙ୍ଖ ଆଉ ଖେଳଣା ଫେଣା ସବୁ ବିକ୍ରି ହୁଏ ସେପଟେ। ସେପଟକୁ ଯିବା ଆରପଟକୁ, ଆଉ ବେବୁ ପାଇଁ ଦୀପ୍ସି ପାଇଁ କିଣିବା। ତା ସେଠି ଯଦି ଖେଳଣା ଫେଣା ମିଳୁଥିବ ଏପଟେ କ'ଣ କିଣିବା। ତ ଚାଲ ଯିବା ଆରପଟକୁ। ଫାଇନାଲି ଏବେ ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ। ପଛରେ ଗାଡ଼ି ରଖିବାକୁ ପଡ଼ିଲା, ସେଇଠୁ ମିନିମମ୍ 2 କିଲୋମିଟର ଖଣ୍ଡେ ହେବ। ସେଠୁ ଆମେ ଫୋର୍ ହ୍ୱିଲର ପାର୍କିଂ କରିଦେଇକି ଏବେ ଅଟୋରେ ଯାଉଛୁ। ଅଟୋରେ ସେଇ ପାଖାପାଖି ଛାଡ଼ିବେ, ସେଇଠୁ ମନ୍ଦିର ଭିତରକୁ ଦର୍ଶନ କରିବା। ସେଇଟା ଗୋଟେ ସର୍ଟକଟ୍ ରୋଡ଼, ସେଇ ସର୍ଟକଟ୍ ରୋଡ଼ରେ ସେ ନେଇକି ଯାଉଛନ୍ତି ଜଷ୍ଟ ମନ୍ଦିର ପାଖରେ ଛାଡ଼ିବାକୁ। ଦେଖିବା କେତେ ଦୂରରେ ଛାଡ଼ୁଛନ୍ତି। ନହେଲେ ସେଠି ଗାଡ଼ି ଯେଉଁଠି ରଖିଲୁ ସେଇଠି ଚାଲିକି ଆସିଲେ ମିନିମମ୍ 2 କିଲୋମିଟର ପାଖାପାଖି ହେଇଥାନ୍ତା। ସେ ଅଟୋ ପଛରେ ଛାଡ଼ିଦେଲା। ଜଷ୍ଟ 20 ମିଟର ଅଛି ମନ୍ଦିର। ଦେଖା ଗଲାଣି, ଦେଖ ଦୂରକୁ ମନ୍ଦିର। ହଁ ବା, ମା ନାରାୟଣ ମନ୍ଦିର। ହଁ,
ସେ ଭିତରେ ଲମ୍ବା ଲାଇନ।
ବହୁତ ଭିଡ଼ ହେଇଛନ୍ତି ଆଜି, ବହୁତ ଲୋକ। ସେ ବ୍ୟାରିକେଡ଼ ପାଖରେ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ଟିକେ ପତଳା ବାଲା ଦିଅ, ବେଶୀ ଇଏ ଦିଅନି। ଟିକେ ପତଳା ବାଲା ଦିଅ, ସେପଟ ସାଇଡ୍ରେ ଯୋଉ ଅଛି ନହେଲେ। ହଁ, ଯିବା ଯୋଉଠିକି। ହଁ, କ'ଣ ଗାଡ଼ି ଯୋଉଠି ରଖା ହେଇଛି ସେଟା।
ତ ଠାକୁରଙ୍କୁ ଦର୍ଶନ କଲା ପରେ ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ଯୋଉଠି ଦୂରରେ ଆମେ ଗାଡ଼ି ରଖିଥିଲୁ। ଆଉ ଏଇଟା ହେଉଛି ବଡ଼ଦାଣ୍ଡ, ତ ପଛରେ ମନ୍ଦିର ଦେଖାହେଉଛି। ଏଇ ଯଦି ମିଳିବ ଏଇଠି କ'ଣ କିଣାକିଣି କରିବୁ, କିଣାକିଣି କରିକି ଯିବୁ। ଯଦି ଟାଇମ୍ ହେଲା ସି ବିଚ୍ ଯିବୁ, ଆଉ ସେଠି ଗାଧୁଆ ଗାଧି ଯଦି କରିବୁ ଟାଇମ୍ ହେବ ଯଦି, ନହେଲେ ଘରକୁ ରିଟର୍ନ କରିବୁ। ତ ଚାଲ ଯିବା।
କେତେ ଅଛି ଏଗୁଡ଼ା? ଏଇଟା ଗୋଟେ ଖୋଲିଲେ, ଏମିତିଆ ଗୋଟେ, ଏମିତିଆ ଗୋଟେ ନେଇଯିବି।
ଏଇଟା କଟନ୍,
ହଁ, ଏଇଟା ଦେଖିନି, ବ୍ଲାକ୍।
ଏଇ କଲର୍ଟା ଦେଖିଲୁ, ଏଇ କଲର୍
ହଁ, ଏଇଟା ବି ଭଲ ଅଛି। ଏଇଟା ସେମ୍ ଡିଜାଇନ୍।
ସେ ରେଡ଼୍ ଭଲ ଲାଗୁନି। ଏଇଟା ଦେଖିଲେ, ଏଇଟା
ହଁ, ଏଇଟା ନେଇଯିବି।
ଏ ଦୁଇଟା ହେବ ତ?
ହଁ,
ହଁ, କନଫର୍ମ ହେବ ତ?
ଆରାମସେ। 2.5। ଏଇଟା ତ ସିଓର ହବ।
ହଁ,
ଏଇ ଦୁଇଟା ଦେ। ହୁଁ
ହଉ, ଏଇ ଦୁଇଟା ତ କନଫର୍ମ।
ହୁଁ ହୁଁ।
ଆଉ କୋଉ ଡିସକାଉଣ୍ଟ ଅଛି ନା ଏତିକି? ଆଉ ଦେଖିଲି ମାମା ପାଇଁ ଲୁଗା କ'ଣ ଥିବ ବୋଧେ।
ସେଟା କାଇଁ କାଢୁଛୁ? ପିନ୍ଧୁନୁ, ଗଳି।
ଏଇଟା କେତେ ଅଛି କଷ୍ଟ?
ନା, ଏଇଟା ଗାଁ ଭଳିଆ ଲେଖା।
ଦେଖିଲି ଗୋଟେ ଭଲଟେ ବାଛିକି।
ତୁ ମତେ ଶାଢ଼ୀ ବାଛିବାକୁ ଯାହାର ଟୋଟାଲି ଚଏସ୍। ଏଇଟା ସେ ଭୁବନେଶ୍ୱରରେ ମିଳିବନି ସେ ଶାଢ଼ୀ। ଦେଖିଲୁ ଏଇଟା, ଦେଖିଲୁ ଏଇଟା।
ନା
ବଢିଆ ହେଇଛି ପିଙ୍କ କଲର।
ନା ନା, ତା ପାଖଟା ଭଲ ଲାଗୁଛି ବୋଧେ।
ଏଇଟା ଏଇଟା
ହଁ ହଁ,
ଅବଢା ମନା କରିଦଉଛି ତାକୁ।
ହୁଁ, ହଉ ଭାଇ, ଏଇଟା ଆଉ ସେଇଟା ଦେଇଦିଅ। ଦିଦି ରହିଥା ଦିଦି।
वही नीरज के लड़का।
ତ ସି ବିଚ୍ ତ ଆମେ ଯାଇପାରିଲୁନି, ଟାୟାର୍ଡ଼ ଲାଗିଲା ବହୁତ ଚାଲିକି ମନ୍ଦିର ପାଖକୁ ଯିବାକୁ। ସୋ ଆମେ ଏଇଠି ଗୋଟେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ପରେ ପରେ ଗୋଟେ ଢାବା ଅଛି, ଭଲ ଢାବା। ତ ସେଇଠିକି ଏବେ ଆସିଛୁ ଖାଇବାକୁ। ତ ଯିବା, ଚାଲ ଟେଷ୍ଟ କରିବା କେମିତି କ'ଣ ଅଛି। ଏଟା ଜଷ୍ଟ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ପରେ ପରେ ହିଁ ଏଇ ଢାବାଟା, ମା ଦକ୍ଷିଣକାଳୀ ଢାବା। ତ ଚାଲ ଯିବା। ବ୍ୟାଡ୍ ଲକ୍, ଅଲରେଡ଼ି 3ଟା ବାଜିଗଲାଣି।
ହେଲେ ଘରେ ଯାଇ।
ସୋ ଖତମ, ଖାଇବା ସେଠି ନାହିଁ। ଆଉ ଭେଜ୍ ତ ସେଠି ନାହିଁ ଟୋଟାଲି, ଦିଦି ପାଇଁ ନଥିଲା।
ହୁଁ।
ଆଉ ନନଭେଜ୍ ଯାହା ଥିଲା ଅଳ୍ପ ଅଳ୍ପ ଅଳ୍ପ, ଆମକୁ 3 ଜଣଙ୍କୁ ବୋଧେ ହେଇନଥାନ୍ତା। ସୋ ଆମେ ରିଟର୍ନ କରିକି ଯାଉଛୁ, ଆଉ ଗୋଟେ ଢାବା ଟ୍ରାଏ କରିବୁ, ସେପଟେ ଟ୍ରାଏ କରିବୁ, ଥିବ ଥିବ, ନଥିବ ନାହିଁ, ଦେଖିବା।
ନେକ୍ସଟ ଢାବା ସେପଟେ।
ତାର ଜଷ୍ଟ ଆଗକୁ ଆଉ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଠି ଆମେ ଟ୍ରାଏ କରୁଛୁ, ଦେଖିବା ହବ କି ନାହିଁ। ତ ଚାଲ ଯିବା। ଏଇଟା ସାଧା ମିଲ୍ଟା କ'ଣ, ପୋଟଳ ଭଜା, ରାଇସ୍। ତ ଏଇଟା ହେଲା ଚିକେନ୍ ମିଲ୍, ଚିକେନଟା, ଏଇଟା ମୁଢ଼ି ଘାଣ୍ଟ, ଏଇଟା ଭଜା, ଡାଲି। ସେଇ ରେଷ୍ଟୁରାଣ୍ଟଟା ଥିଲା, ଯୋଉ ରେଷ୍ଟୁରାଣ୍ଟରେ ଖାଇଲୁ ସେଇଟା ଥିଲା କ'ଣଟା ଏଇଟା ନ୍ୟୁ ନ୍ୟୁ ବର୍ଷା ଢାବା। ଖାଇବା ଏତେ ଭଲ ନଥିଲା କି ଖରାପ ନଥିଲା, 10 ଟୁ ମିଡ଼ିୟମ୍ ଥିଲା, 10 to 7 8 review ଦେବି ମୁଁ।
ମିଡ଼ିୟମ।
ତ ଆଜିର ବ୍ଲଗ୍ଟା ଏମିତି ଥିଲା, ପୁରୀ ଟୁର୍ ବ୍ଲଗ୍ ଥିଲା। Hope you enjoy this video. Thank you. Jay Jagannath. Bye bye.